ଆନ୍ଦୋଳନ ଯୋଗୁଁ ସଂକଟରେ ନାଲକୋ। ତାଳଚେର ଅଞ୍ଚଳରେ ଧର୍ମଘଟ ଏବଂ ଅର୍ଥନୈତିକ ଅବରୋଧ ନାମରେ ଆନ୍ଦୋଳନ କାରଣରୁ ପାଉଁଶ ନିଷ୍କାସନରେ ଅଚଳାବସ୍ଥା ସହ କୋଇଲା ଯୋଗାଣ ବନ୍ଦ ଯୋଗୁଁ ନାଲକୋ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଏଭଳି ଆନ୍ଦୋଳନ ଯୋଗୁଁ ନିଜସ୍ୱ ତାପଜ ବିଦ୍ୟୁତ୍ କେନ୍ଦ୍ରର 10ଟି ୟୁନିଟ୍ ମଧ୍ୟରୁ 5ଟି ୟୁନିଟ୍ରୁ ବିଦ୍ୟୁତ୍ ଉତ୍ପାଦନ କରୁଥିବା ବେଳେ ଦୈନିକ ପ୍ରାୟ 400 ମେଗାୱାଟ୍ ବିଦ୍ୟୁତ୍ ଉଚ୍ଚ ଦରରେ ଗ୍ରିଡ୍କୁ କିଛି କିଣି ଆଲୁମିନିୟମ ଉତ୍ପାଦନ କରୁଛି। ଯଦି ଏଭଳି ଅଚଳାବସ୍ଥା ଜାରି ରୁହେ, ତେବେ ବର୍ତ୍ତମାନ ସ୍ମେଲ୍ଟର ପ୍ଲାଣ୍ଟର 960 ପଟରୁ ପାଖାପାଖି 240 ପଟ ବନ୍ଦ କରିବାକୁ ପଡ଼ିପାରେ। ଦୈନିକ ସିପିପିରୁ ପ୍ରାୟ 6000 ଟନ୍ ପାଉଁଶ ଲିନ୍ସ୍ଲରି ପାଇପଲାଇନ୍ ମଧ୍ୟରେ ଅବ୍ୟବହୃତ କୋଇଲା ଖଣିରେ ପଡ଼ିଥାଏ। କିନ୍ତୁ ଆନ୍ଦୋଳନ ଯୋଗୁଁ କେବଳ ପାଉଁଶ ନିଷ୍କାସନ ନୁହେଁ, କୋଇଲା ପରିବହନ ମଧ୍ୟ ବନ୍ଦ ରହିଛି। ନାଲକୋର ଅଚଳାବସ୍ଥା ପ୍ରସଙ୍ଗକୁ ନେଇ ଦୁଇଟି ଆସୋସିଏସନ ସହ 14ଟି ଶ୍ରମିକ ସଂଗଠନ ପକ୍ଷରୁ ନାଲକୋ ଇଡିଙ୍କୁ ଭେଟି ଆଲୋଚନା କରିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଅଚଳାବସ୍ଥା ଦୂର କରି ନାଲକୋକୁ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛି ନାଲକୋ କୋଅର୍ଡିନେସନ କମିଟି।
ଆଜି ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ନାଲକୋ ଦେଇ ଗତି କରୁଛି, କୌଣସି ମୋମେଣ୍ଟରେ ନାଲକୋ ସିପିପି ବା କାପ୍ଟିଭ ପାୱାର ପ୍ଲାଣ୍ଟ ବନ୍ଦ ହୋଇଯାଇପାରେ। ଦୀର୍ଘ 15 ଦିନ ହେଲାଣି ଯୋଉ କ୍ରମାଗତ ଭାବରେ ଆନ୍ଦୋଳନ ଜାରି ରହିଛି, ସୋ କଲ୍ଡ ଇକୋନୋମିକ ବ୍ଲକେଜ ମାଧ୍ୟମରେ ଯୋଉ ଆପଣଙ୍କର ତାଳଚେର ସୁରକ୍ଷା ମଞ୍ଚ ଯୋଉ ଆନ୍ଦୋଳନ ଡକରା ଦେଇଛନ୍ତି, ତା ଦ୍ୱାରା ଆମର ମୁଖ୍ୟତଃ ଯୋଉ ନାଲକୋର ଲାଇଫ ଲାଇନ୍, ସିପିପିର ଲାଇଫ ଲାଇନ୍ କୁହାଯାଉଥିବା ଲିନ୍ ସରି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବେ ଅଚଳ ଅଛି ଏବଂ ମାରିକର ରାଉଣ୍ଡରେ ଭରତପୁରର ଆମର ନିଜସ୍ୱ ମାଧ୍ୟମରେ ଯୋଉ କୋଇଲା ଯୋଗାଣ ସମ୍ପୂର୍ଣ୍ଣ ଭାବରେ ରୁହେ ନାଲକୋକୁ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୋଗାଣ ବନ୍ଦ ଅଛି।